ଇଡେନ ଗାର୍ଡେନରେ ରାହାଣେ ଝଡ, କୋଲକାତାକୁ 49 ରନରେ ମାତ୍ ଦେଲା ଚେନ୍ନାଇ। ଦେଖନ୍ତୁ ଆଇପିଏଲ୍ 2023 ପଏଣ୍ଟ ଟେବୁଲ। ରବିବାର ଇଡେନ ଗାର୍ଡେନଠାରେ ଅନୁଷ୍ଠିତ ହୋଇଥିବା ମୁକାବିଲାରେ ଭେଟେରାନ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ 49 ରନ୍ ବ୍ୟବଧାନରେ କଲିକତାକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରିତ ହେବା ପରେ ଚେନ୍ନାଇ ସୁପର କିଙ୍ଗସ୍ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 235 ରନ୍ ସଂଗ୍ରହ କରିଥିଲା। ଚେନ୍ନାଇ ପକ୍ଷରୁ ଦିଆଯାଇଥିବା 236 ରନ୍ ବିଜୟ ଲକ୍ଷ୍ୟ ବିରୁଦ୍ଧରେ କୋଲକାତା ନାଇଟ୍ ରାଇଡର୍ସ ଧାର୍ଯ୍ୟ 20 ଓଭରରେ 8 ୱିକେଟ୍ ହରାଇ 186 ରନ୍ କରିବାକୁ ସମର୍ଥ ହୋଇଥିଲା। ଚାରିଥର ଆଇପିଏଲ୍ ଟାଇଟଲ୍ ହାତେଇଥିବା ଚେନ୍ନାଇ ସୁପର କିଙ୍ଗସ୍ କୋଲକାତା ନାଇଟ୍ ରାଇଡର୍ସ ବିରୁଦ୍ଧରେ ବୃହତ ବିଜୟ ହାସଲ କରିବା ସହିତ ପଏଣ୍ଟ ତାଲିକାରେ ଶୀର୍ଷରେ ରହିଛି। ଦଳ ବର୍ତ୍ତମାନ ପର୍ଯ୍ୟନ୍ତ 7 ମ୍ୟାଚ୍ ଖେଳି ପାଞ୍ଚଟି ମୁକାବିଲାରେ ବିଜୟୀ ହେବା ସହ 10 ପଏଣ୍ଟ ହାସଲ କରିଛି। ପୂର୍ବତନ IPL champion Rajasthan Royals, Lucknow Super Giants, defending champion Gujarat Titans, Royal Challenger Bangalore ଓ ପଞ୍ଜାବ କିଙ୍ଗସ୍ ଯଥାକ୍ରମେ 8-8 ପଏଣ୍ଟ ହାସଲ କରିଛନ୍ତି। ଏହି ସମସ୍ତ ଆଇପିଏଲ୍ ଟିମ୍ ଯଥାକ୍ରମେ ଦ୍ୱିତୀୟରୁ ଷଷ୍ଠ ସ୍ଥାନରେ ରହିଛନ୍ତି। ଏପର୍ଯ୍ୟନ୍ତ 7 ମ୍ୟାଚ୍ ଖେଳିଥିବା କଲିକତା ଦଳକୁ ପଞ୍ଚମ ପରାଜୟର ସାମ୍ନା କରିବାକୁ ପଡ଼ିଛି। କୋଲକାତା ନାଇଟ୍ ରାଇଡର୍ସ 4 ପଏଣ୍ଟ ସହ ଅଷ୍ଟମ ସ୍ଥାନରେ ରହିଛି। କୋଲକାତା ନାଇଟ୍ ରାଇଡର୍ସ ଅଧିନାୟକ ନୀତିଶ ରାଣା ଟସ୍ ଜିତି ଚେନ୍ନାଇ ଦଳକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ଅଭିଜ୍ଞ ଅଜିଙ୍କ୍ୟ ରାହାଣେ ବିସ୍ଫୋରକ ବ୍ୟାଟିଂ କରିଥିଲେ। 29 ବଲ୍ ଖେଳି 71 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲେ। ଅଜିଙ୍କ୍ୟ ରାହାଣେଙ୍କ ପାଳିରେ ଛଅଟି ଚୌକା ଏବଂ ପାଞ୍ଚଟି ଛକା ଅନ୍ତର୍ଭୁକ୍ତ ରହିଥିଲା। ତାଙ୍କ ବ୍ୟତୀତ ଡେଭିଡ୍ କନୱେ 40 ବଲ୍ ଖେଳି 56 ରନ୍ ସଂଗ୍ରହ କରିଥିବା ବେଳେ ଶିବମ ଦୁବେ 21 ବଲ୍ ଖେଳି ଦୁଇଟି ଚୌକା ଏବଂ ଚାରୋଟି ଛକା ସହାୟତାରେ 50 ରନ୍ ସଂଗ୍ରହ କରିଥିଲେ। କଲିକତା ପକ୍ଷରୁ କୁଲବନ୍ତ ଖେଜରୋଲିଆ ଦୁଇଟି ୱିକେଟ୍ ନେଇଥିଲେ, ହେଲେ 3 ଓଭର ବୋଲିଂ କରି ସେ 44 ରନ୍ ବ୍ୟୟ କରିଥିଲେ। ତାଙ୍କ ବ୍ୟତୀତ ସୁୟଶ ଶର୍ମା ଏବଂ ବରୁଣ ଚକ୍ରବର୍ତ୍ତୀ ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ। ସୁୟଶ ଶର୍ମା, ବରୁଣ ଚକ୍ରବର୍ତ୍ତୀ ଯଥାକ୍ରମେ 29 ଓ 44 ରନ୍ ବ୍ୟୟ କରିଥିଲେ।